ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାଯାଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ?
ସାବଧାନ, ଏବେ ବିରିୟାନୀରେ ଖଣ୍ଡ ଖଣ୍ଡ ଗୋମାଂସ।
ସେଇ ଯୋଉ କଳା ଜରିରେ ହଁ, ଦେଖା, ଖୋଲ।
ତ କଣ ହେଲା?
ଗୋରୁ ମାଂସ ଅଛି, ଦେଖା।
ତ ଖାଇବା ଜିନିଷ ଆଣିବ।
ହଁ, ଦେଖା, ଏଇଟା କଣ ଦେଖା।
ଧରା ପଡ଼ିବା ପରେ ଦୁଇ ଯୁବକଙ୍କର ଏକି ନାଟକରେ ବାପା।
ଆଁ?
ମାଂସ ଖାଇଲେ କଣ ଅସୁବିଧା କିଛି ଅଛି?
ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ଆଣ୍ଠେଇ ଦେଲେ ଲୋକେ।
ତ ଆମେ ମାଂସ ଖାଇଲେ କଣ ଅସୁବିଧା କିଛି ଅଛି?
ହଁ, ତମେ ଖୋଲ। ଆଁ? ତମେ ଗୋରୁ ମାଂସ ଖାଇବ?
ଆମେ ମସଲା।
ଏ, ତମେ ଗୋରୁ ମାଂସ ଖାଇବ?
କଳା ଜରିରେ କ'ଣ ଅଛି ପଚାରିବାରୁ ଓଲଟା ଦେଖାଉଛନ୍ତି ନାଲି ଆଖି।
ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
କହୁଛନ୍ତି ଓଡ଼ିଶାରେ ଗୋମାଂସ ଖାଇଲେ କ'ଣ ହେବ?
ଓଡ଼ିଶାରେ କୁହାଯାଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ?
ହଁ ଦର୍ଶକ ବନ୍ଧୁ, ବିରିୟାନୀ ଖାଉଥିଲେ ଏବେ ସାବଧାନ ହୋଇଯାଆନ୍ତୁ। ଏବେ ହୋଟେଲରେ ବିକ୍ରି ହେଉଛି ଗୋମାଂସ ବିରିୟାନୀ। ଏ ଦୁଇ ଯୁବକଙ୍କୁ ଆପଣମାନେ ଦେଖିପାରୁଥିବେ, କଳା ଜରିରେ ନେଉଥିଲେ ଗୋମାଂସ ବିରିୟାନୀ।
କଳା ଜରିରେ ହଁ, ଦେଖା, ଖୋଲ।
ଆଉ ଧରା ପଡ଼ିବା ପରେ ପୁରା ଦମ୍ଭ ଦେଖାଉଛନ୍ତି।
ଗୋରୁ ମାଂସ ଅଛି, ହଁ, ଦେଖା।
ଆଉ ଯୁବକ ନେଉଥିଲେ କଳା ଜରିରେ ଗୋମାଂସ ବିରିୟାନୀ। ହଠାତ୍ ଜନୈକ ଯୁବକଙ୍କର ସନ୍ଦେହ ହୋଇଥିଲା, ଯାହାକୁ ନେଇ ଯୁବକଙ୍କୁ ଅଟକାଇଥିଲେ ମଝି ରାସ୍ତାରେ। ଆଉ ପଚାରିବାରୁ କହୁଛନ୍ତି ଆମେ ଖାଇବା ଜିନିଷ ନେଉଛୁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କଳା ଜରି ଖୋଲି ଦେଖିଲା ବେଳକୁ ବାହାରିଲା ଗୋମାଂସ ବିରିୟାନୀ। ଉପରେ ଥିଲା ବିରିୟାନୀ ରାଇସ୍ ଆଉ ଭିତରେ ଥିଲା ଖଣ୍ଡ ଖଣ୍ଡ ଗୋମାଂସ, ଯାହାକୁ ଦେଖି ଲୋକେ ଚକିତ ହୋଇଗଲେ। ଏହାକୁ ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ଆଣ୍ଠେଇ ଦେଇ ଯୁବକଙ୍କ ସାମ୍ନାରେ ଢାଳିଦେଲେ ଗୋମାଂସ ବିରିୟାନୀ। ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଆଉ ଗୋମାଂସ ବିରିୟାନୀ ନେଇ ଯାଉଥିବା ବେଳେ ଧରା ପଡ଼ିବା ପରେ ପୁରା ଦମ୍ଭ ଦେଖାଉଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଗୋରୁ ମାଂସ ନେଇକି ଯାଉଛନ୍ତି।
ତ ଆମେ ମାଂସ ଖାଇଲେ କଣ ଅସୁବିଧା କିଛି ଅଛି?
ହଁ, ତମେ ଖୋଲ। ଆଁ? ତମେ ଗୋରୁ ମାଂସ ଖାଇବ?
ଆମେ ମସଲା।
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାଯାଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ?
ହଁ ଆଜ୍ଞା, ଯୁବକଙ୍କର ଏମିତି କଥା ଶୁଣି ଦୁଇ ଯୁବକଙ୍କୁ ଆଣ୍ଠେଇ ଦେଲେ ଲୋକେ। ଆଉ ଏବେ ଦେଖୁନାହାନ୍ତି କେଉଁଭଳି ମୁଣ୍ଡରେ ହାତ ଦେଇ ବାହାନା ଉପରେ ବାହାନା କରୁଛନ୍ତି ଯୁବକମାନେ। ହଁ ଆଜ୍ଞା, ଯାଜପୁରରେ ବିରିୟାନୀରେ ମିଶିଛି ଗୋମାଂସ। ଆଉ ଏ ଦୁଇ ଯୁବକ ନେଇ ଯାଉଥିଲେ କଳା ଜରିରେ, ଯାହାକୁ ଦେଖି ଲୋକେ କାବୁ କରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ପୁରୁଣା ପାଟୁଳି ଛକରେ ଘଟିଛି ଏଭଳି ଘଟଣା। ଦୁଇ ଜଣ ଯୁବକ ଗୋମାଂସ ବିରିୟାନୀ ଆଣିଥିବା ଅଭିଯୋଗ ହୋଇଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ରହିଛି ଯେ ଅଞ୍ଚଳର ଜନୈକ ଯୁବକ ଏମାନଙ୍କୁ ଦେଖି ସନ୍ଦେହ କରିଥିଲେ। ଏହା ସହିତ ବିରିୟାନୀ ଆଣିଥିବା ଯୁବକଙ୍କୁ କି ମାଂସର ବିରିୟାନୀ ଆଣିଛ କହି ପଚାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏ ଖବର ମିଳିବା ପରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା।
ଓଡ଼ିଶା ଛାଡ଼ିକି ଯାଉନ।
ପିଲାମାନେ ପୁରା ଦୃଢ଼ତାର କହୁଛନ୍ତି, ହଁ, ଆମେ ଗୋମାଂସ ଖାଇମୁ, ଛୁଆଟି ବେଳୁ ଖାଇ ଆସୁଛୁ, ଓଡ଼ିଶାରେ ତ ଏମିତି ପ୍ରାୟ ଜାଗାରେ ଗୋମାଂସ ବିକ୍ରି ହେଉଛି। ଏମିତି ତାଙ୍କର କହିଲେ। କହିଲା ପରେ ତାଙ୍କୁ ପୋଲିସ ଠାବ କଲା। ଠାବ କଲା ପରେ କେଉଁ ଜାଗାରୁ ଆଣିଛନ୍ତି ନା ଅହମ୍ମଦନଗର, ଯାଜପୁର ରୋଡ଼ ଅହମ୍ମଦନଗରରୁ ଏକ ହୋଟେଲରୁ ଆଣିଛନ୍ତି। ହୋଟେଲଟି ନାଁ କି ପଚାରିଲା ପରେ ପିଲାଟି କହିଲା, ହୋଟେଲର ନାଁ ମୁଁ ଜାଣିନି। ତାଙ୍କୁ ପୋଲିସ ନେଇକି ସେ ପିଲାକୁ ଠାବ କରିଲେ ହୋଟେଲକୁ। ହୋଟେଲକୁ ସିଜ୍ କରାହେଇଛି। ହୋଟେଲ ସିଜ୍ ହେଲା ପରେ ଯାହା ଆମ କତିରେ ଖବର ଅଛି, ମାଲିକ ଏବେ ପର୍ଯ୍ୟନ୍ତ ଫେରାର, ମାଲିକ ଧରା ପଡ଼ିନାହାନ୍ତି।
ତେବେ ଗତ ଶୁକ୍ରବାର ଅପରାହ୍ନ ସମୟରେ ସ୍ଥାନୀୟ ଲୋକେ ଗୋମାଂସ ବିରିୟାନୀ ସହ ଦୁଇ ଯୁବକଙ୍କୁ ଧରିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଛି। ଆଉ ଏହାପରେ ଲୋକଙ୍କୁ ବୁଝାସୁଝା କରି ବିରିୟାନୀ ଆଣିଥିବା ଦୁଇ ଯୁବକଙ୍କୁ ନିଜ ଗାଡ଼ିରେ ବସାଇ ଉକ୍ତ ହୋଟେଲକୁ ଯାଇଥିଲେ। ଆଉ ସେଠାରେ ହୋଟେଲ ବନ୍ଦ କରିବାକୁ କହିଥିଲେ। ସେହି ହୋଟେଲକୁ ସିଲ୍ କରି ତଦନ୍ତ କରୁଛି ପୋଲିସ। ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।